ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ ନା।
ହେ ଭଗବାନ, ଆଉ ଥରେ କହିବାକୁ ପଡ଼ିବ।
ମା, ଆଉ ପୁଣି ଅଛି? କୌଣସି କଥା କିଲୋ?
ଆରେ ଜେମା।
ବଲ।
ମାନା ଏସି ଜାନା ଜାନା, ଏ ଜେମା, ମାନା ଏସି ଜାନା ଜାନା।
ହେଲେ ଜେମା।
ବଲ।
ତା ତମେ କିଛି ବି ବୁଝି ପାରୁନ କିଲୋ?
ଆରେ ସାଙ୍ଗ।
ହଁ ଜେମା।
ଏଣୁ ମୁଁ ତମ ସମସ୍ତ କଥା କିଛି କିଛି ବୁଝିପାରୁଛି ଲୋ।
ଦମ ଧରି କରି
ଆରେ ବଲ। ହ୍ୟାଲୋ। ତମେ ସମସ୍ତେ ମୋ ମନ କଥା ଜାଣିବା ପାଇଁ ଏମିତି ଅସ୍ଥିର ହେଇ ମୋ ସହିତ ବୁଲେଇ ବଙ୍କେଇ କଥା ହେଉଛ। ଆରେ ସାଙ୍ଗ, ଆଜି ଅନେକ ସମୟ ହେଇଯାଇଛି, ହେଲେ ଆଉ ଦିନ ନିଶ୍ଚୟ ମୋ ମନ କଥା ଖୋଲି କହିବି। ବଉଳ, ଆସି ସନ୍ଧ୍ୟା ହେବାକୁ ବସିଲାଣି। ହଁ। ଆମେ ବୁଲାବୁଲି କରୁଛୁ ଭିତରେ ଏଇନେ ଆମେ ନିଜ ନିଜକୁ ଫେରିଯିବା ଲୋ।
କଣ ହେଲା, କଣ ହେଲା? ଏତେ ଶୀଘ୍ର ଚାଲିଯିବ?
ଆରେ, ସନ୍ଧ୍ୟା ହେବାକୁ ବସିଲା ପରା, ଆଉ ଏତେ ଶୀଘ୍ର କଣ କହୁଛ?
ଆରେ ଜେମା।
ବଉଳ।
ଯିବା ତ ନିଶ୍ଚୟ ଲୋ। ଆସନ୍ତାକାଲି ନା ମନ୍ଦିରକୁ ଯିବା ଲୋ।
ମନ୍ଦିରକୁ ଯିବା?
ହଁ।
ଆରେ ସାଙ୍ଗ, ତମେ ଠିକ କଥା ମତେ ମନେ ପକେଇ ଦେଇଛ। ମୋ ମା ମଙ୍ଗଳା ପାଖରେ ଅନେକ ଦିନ ହେଲା ମାନସିକ ରଖିଛି। ନିଶ୍ଚୟ ଏଇ ମଙ୍ଗଳବାର ଦିନଠୁ ଆମେ ନିଶ୍ଚୟ ମା ବାବାଙ୍କ ଅନୁମତି ମାଗି ସେ ନିଘ ଚାରିଆଡ଼କୁ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଯିବା।
ନିଶ୍ଚୟ ଆସିବ ନା?
ତାହେଲେ ଯିବା ସାଙ୍ଗ।
ଯିବା ଲୋ।
ଯିବା ଲୋ, ଯିବା।